ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ତ welcome back to my another vlog. ତ ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଦେଖନ୍ତୁ। ଦିନଟି ଆଜି ଆମେ କ'ଣ କରୁଛୁ, କ'ଣ ନାହିଁ, ତ ଦେଖନ୍ତୁ। ମୁଁ ଏବେ ରେଡ଼ି ହେଇଯାଇଛି ଯିବା ପାଇଁ। ଡୁଗୁଲୁ, ଏଇଠିକି ଆସ, ଏଇଠିକି ଦେଖେ, ଏଇଠିକି ହାଇ କରିଦେଲୁ, ହାଇ କରିଦେଲୁ, ଫ୍ଲାଇଙ୍ଗ କିସ୍ ଦେଇଦେ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧରୁଛି।
ସରିଲା। ମିକ୍ସଚର୍ ନେବା ପାଇଁ ଆମେ ଏଠି ରହିଯାଇଛୁ। ଯେଉଁ ଖରା, ବିରକ୍ତ ଲାଗୁଛି, କେତେ ଖରା।
ତ ଆପଣମାନେ ଭାବୁଥିବେ ମୁଁ ଏଇଠି କାହା ଭିଡ଼ିଓ କରୁଛି। ତ ଇଏ ହେଲେ ମୋ ଭାଇ ଭାଉଜ। ତ ସେଠି ଆମେ ତାଙ୍କ ଦୁଇ ଜଣଙ୍କୁ ମାର୍କେଟରେ ଦେଖିଲୁ, ତ ମୁଁ ଭିଡ଼ିଓ ତାଙ୍କର କରିଦେଇଥିଲି। ଏଠି ଦେଖିପାରୁଥିବେ, ଦଶହରା ପାଇଁ ବହୁତ ସାରା ଡେକୋରେସନ୍ ଚାଲିଥିଲା। ତ ମାନେ କମ୍ପ୍ଲିଟ୍ ହେଇନି, ହେଲେ ବି ବହୁତ ସାରା ଏଠି ଭଲ ମୂର୍ତ୍ତି ବି ଆମର ହେଇଥିଲା। ଲୋକେସନ୍ ଆମ ଆଠଗଡ଼ ଏଇଟା। ତ ଏଇଠି ମୁଁ ଏମିତି ଦିନ ଟାଇମ୍ ନା, ତ ଏତେ ବି ଭଲ ଦେଖାଯାଉନଥିଲା। ଲାଇଟ୍ ବଗେରା ସବୁ ଭଲ ଭଲ ବି ସଜା ହେଇଥିଲା। ତ ଏଇଠି ମୁଁ କିଛି ଭିଡ଼ିଓ ନେଇଯାଇଛି।
ସଇଲା। ସଇଲା। ଏଠି କିଛି ଫଳ ବି ଆମେ କିଣି ନଉଛୁ।
ଏତେ ସାରା ପବନ ହେଉଥିଲା, ତ ମୁଁ ଭଏସ୍ କ'ଣ କହୁଥିଲି ନିଜେ ବି ଶୁଭୁ ବି ନଥିଲା। ତ ମୁଁ ଏଇଠି କହୁଥିଲି କି ଆମର କେତେ ବିଲ ଦେଖନ୍ତୁ ଏମିତି, ମାନେ ଆମ ଢେଙ୍କାନାଳ ରୋଡ଼ରେ ଏମିତି ପାହାଡ଼ ବିଲ ବହୁତ ସାରା ଦେଖିବାକୁ ମିଳିବ। ଆସନ୍ତୁ କେବେ ବୁଲିକି ଯାଆନ୍ତୁ, ସିରିୟସଲି ବହୁତ ହି ମଜା ଲାଗିବ। ଗାଁ ଏରିଆ ଆକ୍ଚୁଆଲି ବହୁତ ମଜା ହିଁ ଥାଏ, ଗୋଟେ ସୁକୁନ ଥାଏ। ତ ସେଇଟା ହିଁ ମୁଁ କହୁଥିଲି। ଏତେ ଜୋର ପବନ ହେଉଥିଲା, ମୋତେ କିଛି ବି ଶୁଭୁନଥିଲା ମୁଁ ଭଏସ୍ରେ କ'ଣ କହୁଥିଲି କ'ଣ ନାହିଁ। ତ ଦେଖାଉଥିଲି ଏମିତି ବିଲ, ପାହାଡ଼, ଏଇଠି ଜାମୁକୋଳି ଗଛ କେତେ ସାରା ଦେଖନ୍ତୁ। ଏସବୁ ଗଛ ଗୁଡ଼ା ଟୋଟାଲି ଜାମୁକୋଳି ଗଛ। ବହୁତ ହି ଭଲ ଲାଗୁଥିଲା ସେ ଏରିଆଟା ବୁଲିବାକୁ ଆମକୁ। ଏଇଟା ମୁଁ ଦେଖାଉଥିଲି ସପ୍ତଶଯ୍ୟା ପାହାଡ଼, ମାନେ ଆମର ଢେଙ୍କାନାଳ ସପ୍ତଶଯ୍ୟା ପାହାଡ଼, ସାତଟା ପାହାଡ଼କୁ ନେଇକି ସପ୍ତଶଯ୍ୟା ହେଇଛି। ତ ସପ୍ତଶଯ୍ୟା ପାହାଡ଼ ଏମିତି ଦେଖାଉଥିଲି କି ଦେଖନ୍ତୁ ସପ୍ତଶଯ୍ୟା ପାହାଡ଼। ଏତେ ପବନ ଯେ ମୋ ଭଏସ୍ ବି ବାହାରୁ ନଥିଲା। ଆଉ ଏଇଟା ଦେଖନ୍ତୁ ସପ୍ତଶଯ୍ୟା ପାହାଡ଼, କେତେ ସୁନ୍ଦର ଲାଗୁଛି ଭିଉଟା ବି ଦେଖନ୍ତୁ। ପୁରା ପୁରା ମାନେ କ'ଣ ଗ୍ରୀନ୍ କଲର୍ ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ପାହାଡ଼। ଢେଙ୍କାନାଳ ରୋଡ଼ ଏଇଟା। ତ ଏଇଠି ଏତେ ଖରା ଯେ ହେଉଥିଲା, ମାନେ ମୁଁ ଆଉ ସମ୍ଭାଳି ପାରିଲିନି। ମୋତେ ବି ଏତେ ଭାରି ବ୍ୟାଗ୍ ଫ୍ୟାଗ୍ ସବୁ ଦେଇଛନ୍ତି ଧରିବାକୁ। ତ ମୁଁ ଏଇଠି କହୁଥିଲି କି ଚାଲ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା। ତ କୋଲ୍ଡ ଡ୍ରିଙ୍କସ୍ ପିଇକି ଏଇଠୁ ଆମେ ବାହାରି ପଡ଼ିଥିଲୁ। ମୁଁ ଏଠି ଏତେ ସାରା ଭଏସ୍ରେ ସବୁ କହିଛି, ମୁଁ ଭାବୁଥିଲି ମୋତେ ଏଠି ଶୁଭିଥିବ ବୋଲି, କିନ୍ତୁ ଏଠି କିଛି ବି ଶୁଭିନି। ମୁଁ ଆସିକି ଯେତେବେଳେ ଘରେ ଶୁଣିଲି, କିଛି ବି ଭଏସ୍ ଶୁଭିନି। ତ ମୁଁ ଏଇଠି କହୁଥିଲି କି ଆମେ ଫାର୍ଷ୍ଟ ଟାଇମ୍ କି ମାନେ କ'ଣ ବଡ଼ ହେଲା ପରେ ମୁଁ ଯାଇଛି ମାମୁଁ ଘର, ମାନେ ବହୁତ ବର୍ଷ ପରେ ମୁଁ ଫାଇନାଲି ମାମୁଁ ଘର ଆସିଲୁ। ଆମେ ତିନି ଭାଇ ଭଉଣୀ ଆମେ ଆସିଥିଲୁ ଛୁଆବେଳେ, କିନ୍ତୁ ବଡ଼ ହେଲା ପରେ ଏତେ ଆଉ ଆସିନଥିଲୁ। ବହୁତ ବର୍ଷ ପରେ ମାମୁଁ ଘର ଆସିଲୁ। ତ ସେଇଟା ମୁଁ କହୁଥିଲି କି କେତେ ଖୁସି ଲାଗୁଛି ମାମୁଁ ଘରକୁ ଆସିବାଟା। ତ ସେଇଠି ମୋ ଭାଇର ଆଉ ମୋ ଦିଦି ମୋତେ ମାନେ ବେଶୀ ଟିକେ ରୋଷ୍ଟ କରୁଛନ୍ତି କି ହଁ ତୁ ଇଏ ସିଏ ଏମିତି ଟିକେ କହୁଥିଲେ। ତ ଆମେ ମଜାମସ୍ତି କରିକି ଏଇଠି ଯାଉଥିଲୁ। ତ ଦେଖନ୍ତୁ, ମାନେ ଏତେ ଖୁସି ଲାଗୁଥିଲା ଯେ ମାମୁଁ ଘରେ ଆସିଛୁ ବୋଲି। ମୋ ସାନ ଭାଇ ତାପରେ କହୁଛି, ହଁ ହଁ, ତମ ମୁହଁ ଖାଲି ଦେଖାଉଛ, ମୋ ମୁହଁ ବି ଟିକେ ଦେଖାଇ ଦିଅ। ତା ମୁହଁ ବି ମୁଁ ଟିକେ ଦେଖାଇ ଦେଉଥିଲି। ତ ମୁଁ ଏଇଆ କହୁଥିଲି କି ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ, ସେୟାର ବି କରନ୍ତୁ। ତ ଏଇଠି ମୋ ମାମୁଁ ଘରକୁ ଆସିଛି ବୋଲି ଆଜି ଏତେ ଖୁସି, ଏତେ ଖୁସି, ମାନେ ସକାଳୁ ମୁଁ ଏତେ ଖୁସି ଅଛି କି ଚାଲ ଆଜି ମାମୁଁ ଘର ଯିବା, ଏଇଟା ହେବ, ସେଇଟା ହେବ, ମାନେ ବହୁତ ସାରା ଖୁସି କି ତିନି ଭାଇ ଭଉଣୀ ଯାକ ପୁରା ଉଡ଼ିଛୁ ବୁଲେଟ୍ରେ ଆମେ। ମଜା ଲାଗୁଥିଲା ଏଇଠି ମାମୁଁ ଘରକୁ ଆସିଛୁ ଯେ।
ଏଇଠି ମାମୁଁ ଦେଖା ହେଇଗଲେ। ତମେ ସେଥିରେ ଯାଅ, ଆମେ ଏଥିରେ ଯାଉଛୁ।
ପୂଜା ପାଇଁ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାଇଁ ସବୁ ଚାଲିଛି ପ୍ରିପେୟାର, ସବୁ କିଛି ଚାଲିଛି। ଢେଙ୍କାନାଳ ଲକ୍ଷ୍ମୀ ପୂଜା। କାଲି ପହଞ୍ଚି ଗଲୁ ମାମୁଁ ଘରେ ଫାଇନାଲି।
ମାମା ନା ନମ କର ପ୍ରଣାମ। ଯାଉଛି କଣ ଆଡ଼କୁ ଯାଉନି ଆଡ଼କୁ ଗାଡ଼ି ନା କେମିତି ଖୁସି?
କଣ ଦେଖୁଛୁ? କଣ ଦେଖୁଛୁ?
ନାଣ୍ଡି ନା।
କଣ ଦେଖୁଛୁ? ନାଣ୍ଡି ନା ନା। ହାଇ କରିଦେଲୁ ଟିକେ, ହାଇ କରିଦେଲୁ, ହାଇ କରିଦେ ଟିକେ, ହାଇ କରିଦଉନୁ। ସେ କିଛି କହିବନି। ହାଇ କରିଦଉନୁ ଟିକେ, ହାଇ କରିଦେ, ହାଇ କରିଦେ। ଏଠି ଦେଖିଲୁ, ସମସ୍ତେ ଦେଖୁଛନ୍ତି, କହିବେ ସୁନା ଝିଅ, ଗଧ ଝିଅ। ହାଇ କରିଦେ ଏମିତି, ହାଇ, ହାଇ କରିଦେ, ହାଇ କହୁଛି, ହାଇ। ଏମିତି ଏମିତି ହାତରେ କରିଦେ, ହାଇ କରିଦେ। ହସିଦେଲୁ ଟିକେ, ହସିଦେଲୁ, ହସିଦେଲୁ। ଚିହ୍ନୁନି ଆଉ, ଫାର୍ଷ୍ଟ ଟାଇମ୍ କି ଦେଖୁଛି ନା। ଫାଇନାଲି ଆସିକି ଆମେ ମାମୁଁ ଘରେ, ବହୁତ ବର୍ଷ ପରେ ମାମୁଁ ଘରେ। କାଟୁନୁ ଚୁଟି ମୂଳରୁ କାଟୁନୁ।
ଚୁଟି ନା, ସାଇଜ କରିଥିଲି।
ଲମ୍ବା ପୁରା।
କଣ ଫଟୋ ଉଠଉଛି?
ଭିଡ଼ିଓଟା ଅନ୍ ଅଛି ତ ଭିଡ଼ିଓ ଟିକେ କରିଦେଉଛି। କିଏ ସିଏ? ସେ କିଏ?
ହସିଦେଲେ, ହସିଦେ, ହସିଦେଲେ।
କିଏ ସେ? ଇଏ କିଏ? ଇଏ କିଏ? ଗାଗୁ। ମତେ ଚିହ୍ନିଛୁ? ମୁଁ କିଏ? ମୁଁ କିଏ?
ମାସି, ମାସି।
କିଏ? ଦିଦି। ମାଉସୀ ହେବିନି ତା, ତୋର ମାଉସୀ ହେବି, ତାର ମାଉସୀ ହେବିନି।
ମାସି କହୁଛି।
ତା ବାପା ମୋ ଭାଇ ହେଲେ ଇଏ କେମିତି ମୋର, ମୁଁ ତାର କେମିତି ମାଉସୀ ହେବି? ଅଭଦ୍ର, ମୁଁ ପିଇସି ହେବି।
କହିଦେ ପିଇସି ନା ନା।
ଦିଦି, ପିସି। ସିଏ ମାସି ଡାକୁଛି, ତୁ ପିସି ଡାକେ।
ନା ନା।
ହେଲା, ସେ ମାସି ଡାକୁଛି, ତୁ ପିସି ଡାକେ। ଅଭଦ୍ର, ତାକୁ କହୁଛି ସିଏ ମାଉସୀ ହବୁ ତାର। ତ ଏଇଠି ଆମେ ଖାଇବାକୁ ବି ବସି ପଡ଼ିଥିଲୁ ଲଞ୍ଚ କରିବା ପାଇଁ। ତ ସମସ୍ତେ ଏଇଠି ମିଶିକି ଆମେ ଲଞ୍ଚ କରୁଥିଲୁ। ତାପରେ ଆଗକୁ କ'ଣ ହେଉଛି ସବୁ ଦେଖନ୍ତୁ। ମୁଁ ଭିଡ଼ିଓ ଅଧାରେ ଆଇଥିଲୁ ର, ମୁଁ ଆଇସ୍କ୍ରିମ୍ଟାକୁ ଦେଖାଉଛି। ମୁଁ ଭିଡ଼ିଓ ଏଡ଼ିଟ୍ ଅଧା କରିଛି, ତୁ ଯାହା ଆସିଲୁ, ତୋତେ ଟିକେ ଇଏ କରିଦେଲି, କହିଦେଲି ଟିକେ। ମୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କହିଦେବୁ। କ'ଣ ମୁଁ ମାରି ଦଉଛୁ? ହଁ ହଁ, ରାଜା କାହ୍ନାକୁ ରାଜା। ସମସ୍ତେ ଏଠି ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଇଏ ଗୋଟେ ଛୁଆ ବେଡ଼ରେ ଶୋଇଛି, ଲାଗୁନି ଇଏ ବେଡ଼ରେ ଶୋଇଛି ବୋଲି। ଏଇଠି ଏମିତି ଚାଲିଲୁ ଆମେ, ଟିକେ ବୁଲିବୁ। ଇଏ ହେଲେ ମୋ ଅଜା। ଚାଲିବୁ ଟିକେ, ଉଠିଲୁ। ଇଏ ମୋ ଆଈ, ଇଏ ମାଇଁ। ସେ କିଏ ତ ମୁଁ ଜାଣିନି। ସେ ବୋଧେ ମାଇଁଙ୍କ ଶାଶୁ ଶ୍ୱଶୁର। ଓ ସରି, ବା ଓ ଇଏ ବା ଶାଶୁ ଶ୍ୱଶୁର ହେଲେ, ମୁଁ ବି ଭୁଲି ଯାଉଛି। ଓ ବାପା ବୋଉ ସିଏ। ହଁ, ଇଏ ମୋ ମାଇଁ, ଇଏ ଆଈ, ଇଏ ମୋ ଅଜା। ଏଇନା ଖରା ହେଉଛି ନା? ଓହୋ, 4ଟା ବେଳେ ବୁଲିଲେ ଟିକେ ଭଲ ଲାଗିବ, ଭଲ ଲାଗୁଛି। ଖରା ହେଉଛି ଝିଅ, ପଳେଇବା ଖରାରୁ। କିଏ ଗୋଟେ ଗୁଡ଼ି ଉଡ଼ଉଛି, ଦେଖିଲୁ? କିଏ ଗୋଟେ କେତେ ବାଟରୁ ଗୁଡ଼ି ଉଡ଼ଉଛି। ଓ, ଏପଟେ ଏମିତି ଘର ବି ହେଇଗଲାଣି ନା? ଏଇଟା ମାନେ କମ୍ପ୍ଲିଟ୍ ହେଇନି ନା ଠାକୁର ଘର। ଭଲ ଲାଗିବ, ମାନେ ବୁଲାବୁଲି କରିବାକୁ ମଜା ଲାଗିବ। ବୁଲୁଛୁ ଏବେ। ହଁ, ଆସ ଉପରକୁ ଯିବା। ଖରା ହେଇଛି, ଛାଇ ହେଇଥିବ କ'ଣ। ଏଇଟାକୁ ଏମିତି ଗୋଟେ ହେଇଯାଇଛି। ଓହୋ।
ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସମସ୍ତେ ମୋତେ କମେଣ୍ଟ ଦେବେ, ଲାଇକ୍ ଦେବେ, ସେୟାର ଦେବେ। ଆଜି ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର। Love you all, love you, love you, love you, love you.